ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱୀକାର କରିଛନ୍ତି ଯେ ଶିବସେନାର ଭବିଷ୍ୟତ ବିପଦରେ ଅଛି। କେବଳ ଏତିକି ନୁହେଁ, ଦେଶର ଗଣତନ୍ତ୍ରର ଭବିଷ୍ୟତ ମଧ୍ୟ ବିପଦରେ ଥିବା ଉଦ୍ଧବ ଦାବି କରିଛନ୍ତି। ଉଦ୍ଧବ ତାଙ୍କ ପିତା ସ୍ୱର୍ଗତ ବାଲ ଠାକରେଙ୍କ ଦ୍ୱାରା ପ୍ରତିଷ୍ଠିତ ଶିବସେନାର ଉତ୍ତରାଧିକାରୀ ଉପରେ ଏକ ଆଇନଗତ ଯୁଦ୍ଧ ଲଢ଼ୁଛନ୍ତି। ଏସବୁ ମଧ୍ୟରେ ଗୁରୁବାର ଠାକରେ ମୁମ୍ବାଇର ଦାଦର ଅଞ୍ଚଳରେ ଥିବା ଶିବସେନା ଭବନରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଥିଲେ। ସେଠାରେ ସେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦେଶମୁଖଙ୍କୁ ନିଜ ଶିବିରରେ ସାମିଲ କରିଥିଲେ। ଏହି ଅବସରରେ ଠାକରେ କହିଛନ୍ତି ଯେ ଶିବସେନା ଭାଙ୍ଗିଯାଇଛି ଏବଂ ଦଳର ଶେଷ ହୋଇଯାଇଛି ବୋଲି ଦାବି ହେଉଛି। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ତାଙ୍କ ନିକଟକୁ ଆସୁଛନ୍ତି। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଥିବା ମହାବିକାଶ ଆଘାଡ଼ି ସରକାର ଚଳିତ ବର୍ଷ ଜୁନ୍ରେ ବରିଷ୍ଠ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ହୋଇଥିବା ବିଦ୍ରୋହ ପରେ ଭୁଶୁଡ଼ି ପଡ଼ିଥିଲା। ପରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏନେଇ ଠାକରେ କହିଛନ୍ତି, ଯାହା ସବୁ ଘଟିଲା ଏଥିରେ ସାଧାରଣ ଲୋକ ଏବଂ ବିଶେଷ କରି ଦଳର ସଭ୍ୟମାନେ ସହମତ ନୁହନ୍ତି ଏବଂ ସେମାନେ ଆମକୁ ସମର୍ଥନ କରୁଛନ୍ତି। ସେମାନେ ମୋତେ କହୁଛନ୍ତି ଯେ ଛାଡ଼ନ୍ତୁ ନାହିଁ, ଯୁଦ୍ଧ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଯାହା ଘଟୁଛି ଆମେ ସହମତ ନୁହଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଲୋକମାନେ ରାଜନୈତିକ ଦୃଷ୍ଟିରୁ ମୋ ନିକଟତର ହେବେ ନାହିଁ ବୋଲି ଭାବୁଥିଲି, ସେମାନେ ମୋ ସମର୍ଥନରେ ଆଗକୁ ଆସୁଛନ୍ତି। ସେହିଭଳି ବିଭିନ୍ନ ଧର୍ମ ଏବଂ ଅଞ୍ଚଳର ଲୋକମାନେ ଆମକୁ ସମର୍ଥନ କରୁଛନ୍ତି। କେବଳ ଶିବସେନା ନୁହେଁ, ଦେଶରେ ଗଣତନ୍ତ୍ରର ଭବିଷ୍ୟତ ମଧ୍ୟ ଏବେ ବିପଦରେ ଅଛି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଠାକରେଙ୍କ ଦଳରେ ଯୋଗଦେଇଥିବା ଦେଶମୁଖ ମହାରାଷ୍ଟ୍ର ଯବତମାଳର ଡିଗରାସ ଅଞ୍ଚଳରୁ ଦୁଇଥର ବିଧାୟକ ହୋଇଛନ୍ତି। ସେ ପ୍ରଥମେ ଶିବସେନାରେ ଏବଂ ପରେ 2002ରୁ 2004 ପର୍ଯ୍ୟନ୍ତ କଂଗ୍ରେସ ନେତୃତ୍ୱାଧୀନ ମିଳିତ ସରକାରରେ ମନ୍ତ୍ରୀ ଥିଲେ। ସେ ବିଗତ ଦିନରେ କିଛି ସମୟ ପାଇଁ ବିଜେପିରେ ମଧ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।